ମୋ ନାଁ ପ୍ରଣୟ କୁମାର ସାହୁ। ଏପଟରେ ଆମ ଘର ନିକିରେଇ ପୂର୍ବ ସାହି। ପୂର୍ବ ସାହିରେ ଚାରିଟା ୱାର୍ଡ଼, ତା ଦେହରୁ ଦୁଇଟା ୱାର୍ଡ଼ରେ ଯାଇ କିଛି ତ ପାଣି ପାଉଛନ୍ତି, ଆଉ ଦୁଇଟା ଆଡ଼କୁ ଟୋଟାଲି ପାଣି ଆସୁନି। ମାନେ 8 ଦିନ, 12 ଦିନ ଏମିତି ପାଣି ତାର ଆସିବ। ତାର ସମସ୍ୟାକୁ ଆମେ କଲେକ୍ଟର ଅଫିସରେ ବି ଦେଇଥିଲୁଣି, ଦୁଇଥର ଦେଇସାରିଲୁଣି। 2023ରେ ଦିଆହେଇଛି, 25ରେ ବି ଦିଆହେଇଛି, ବିଡ଼ିଓକୁ ବି ଦିଆହେଇଛି, ପଞ୍ଚାୟତରେ ବି ସଭା ହେଇଥିଲା, ସେଥିରେ ବି ଦିଆହେଇଛି। ତାର ସମସ୍ୟା ଏଇରକମ ଲାଗି ରହିଛି।
କାହିଁକି ଏମିତି ସମସ୍ୟା ହେଉଛି?
କାହିଁ ସମସ୍ୟା? ଯିଏ ଯେତେବେଳେ ପାଇପଟା ପକେଇଥିଲେ, ବୋଧେ ମୁଁ ଭାବୁଛି ଆଗରୁ ବଡ଼ ପାଇପ୍ ପଡ଼ିଛି, ପଛରୁ କିଛି ୱାଲ୍ ଫାଲ୍ ଗୁଡ଼ା କ'ଣ ଅଧାରେ ହାଫ୍ ବ୍ୟାଣ୍ଡ କରିକି ରଖିଛନ୍ତି କି କ'ଣ। ତାର ଆଗରେ ଗୋଟେ କେନାଲ ଅଛି, ସେ କେନାଲ ଦେହରେ ବୋଧେ ଡବଲ ବ୍ୟାଣ୍ଡ ଲାଗିଛି। ତାର ପାଣିର ସେଠି ମାନେ ବ୍ୟାଣ୍ଡ ଉପରେ ପ୍ରେସର ପଡ଼ିକି ପାଣିଟା ସେଇଠି ମାଡ଼ ହେଉଛି। ମାଡ଼ ହେଲା ପରେ ଆଡ଼କୁ କମ୍ ପରିମାଣରେ ପାଣି ଆସୁଛି। ଆସିଲା ପରେ ଯାହାପରେ କି ଜଣ ଘରକୁ ଆସିଲା ବେଳକୁ ଆଉ 15ଟା 20ଟା ଫ୍ୟାମିଲିକି ଆସୁନି, ମାନେ ସ୍ଲୋ ଯୋଉଟା ବାଲ୍ଟି ଭରୁନାହିଁ ସେ ପାଣି।
କେତେ ପରିବାର ଏଠି ବସବାସ କରୁଛନ୍ତି?
ଏଠି ପରିବାର କମ୍ ସେ କମ୍ ସେ ଟୋଟାଲ ଗାଁରେ ତ ହିସାବ କଲେ 170 ଘର হবে। ତା ଦେହରୁ ସେପଟରୁ ପାଣି ପ୍ରେସର 30 ଘର ପର୍ଯ୍ୟନ୍ତ ହେଉଛି, ବାକି 140 ଘରକୁ ପାଣି ଆସୁନି।
କେମିତି କଣ ପାଣି କୋଉଠୁ ଆଣୁଛନ୍ତି ପୁଣି?
ଟ୍ୟୁବୱେଲ୍ ଅଛି।
କେତେ ଦିନର ସମସ୍ୟା ଇଏ ଆପଣଙ୍କର?
ସମସ୍ୟା ଏରକମ ସାର୍, 4 ବର୍ଷ ହେଲାଣି ସମସ୍ୟା ଚାଲିଛି। ସମସ୍ତଙ୍କୁ ଦିଆସରିଛି, କଲେକ୍ଟର ଦିଆହେଇଛି, ଜେରକ୍ସ ପେପର ଆମ କତିରେ ଅଛି, ବିଡ଼ିଓକୁ ବି ଦିଆହେଇଛି। ତାକୁ ଆଜି ବି ଯାଇଥିଲୁ, ପଞ୍ଚାୟତରେ ବି ଯେଉଁ ମେଳା ବସିଥିଲା ତା ଦେହରେ ବି ଦିଆହେଇଛି। ଯେଇ ତାଙ୍କର ଇଏ କରିବେ କ'ଣ, ଦିନେ ଯଦି ପାଣି ଆସିବ, ସେ ଯିଏ ଆମର ପାଣି ଛାଡ଼ୁଛନ୍ତି ତାଙ୍କର ଦିନେ ତାର ଆସିଲା, ଫେର 15 ଦିନ ଗଲା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆରେ ଇଏ ସମାଧାନ ମାନେ ପରମାନେଣ୍ଟ ସମାଧାନ ହେବା ଦରକାର।
ଆପଣ ଏବେ ସରପଞ୍ଚକୁ ଜଣାଇଥିଲେ?
ହଁ, ସରପଞ୍ଚ ଜାଣିଛନ୍ତି।
କ'ଣ କହିଲେ?
ଜାଣି ଗାଇଲେ ମଝିରେ କ'ଣ କଲେ, ଆମର ସେ ହରିପୁର ଗୋଟେ ଅଲଗା ଇଏ ୱାର୍ଡ଼ ଅଛି, ସେ ଯେଉଁ ଚାରିଟା ୱାର୍ଡ଼, ତା ଦେହରୁ କହିଲେ ସେପଟେ ଟାଙ୍କି ତାର କନେକ୍ସନ୍ ହେଇଯାଇଛି, ସେ ଟାଙ୍କିର ସପ୍ଲାଇ ଏଠିକି ଦେବେ ବୋଲେ ତାର ସମାଧାନ 2 ବର୍ଷ ହେଲାଣି ହେଲାଣି। ଆମର ଯେଉଁଟା ଗାର୍ଲସ ହାଇସ୍କୁଲରେ ଟାଙ୍କି ହେଉଛି ପରମାନେଣ୍ଟ, ତାର ପରମାନେଣ୍ଟ ସଲ୍ୟୁସନ୍ ହେଉଛି, ଟାଙ୍କି ରେଡ଼ି ହେଇଛି, କିନ୍ତୁ ପାଇପ୍ ଲାଇନ୍ କନେକ୍ସନ୍ ହେଇକି ସମରସିବର ଆଉ ଗୋଟେ ରେଡ଼ି ହେଉନି।
ଯାହାଫଳରେ ଲୋକମାନେ ଅସୁବିଧା
ଯାହାଫଳରେ ଅସୁବିଧା ମାନେ ଆପଣ ଜାଣିଥିବେ। ଆଉ ଆହୁରି ବି ଆଣି ସନ୍ଧ୍ୟା ସମୟ ବୋଲିକି ଆସିନାହାନ୍ତି, ଆହୁରି ଲୋକ ବି ଆସୁଛନ୍ତି ଦେଖନ୍ତୁ। ଆଜି ବି ଯାଇଥିଲୁ ଆମେ 8-10 ଜଣ ଖଣ୍ଡେ ଗାଁରୁ ଦସ୍ତଖତ ନେଇକି ଯାଇଛୁ, 150 ଲୋକ।
କୋଉଠି ଯାଇଥିଲେ?
ଯାଇଥିଲୁ ଆଜି ଯେଉଁ ମେଳା ଥିଲା, ଯେଉଁ ଇଏ ଆମର ତହସିଲ ଅଫିସରେ। ହଁ,
ଜନଶୁଣାଣି ଶିବିର।
କ'ଣ କହିଲେ ସେଠି?
ସାର୍ ବା କଲେକ୍ଟର ପଠେଇଲେ ତାଙ୍କୁ, ଇଏ ରେଫର କଲେ। ସାର୍ ଆସିଛନ୍ତି ବୋଧେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଛନ୍ତି, କହିଲେ ତାର ସମାଧାନ 7 ଦିନ ଭିତରେ ହେବ ପାଣି। ମୁଁ କହିଲି ସାର୍, ପରମାନେଣ୍ଟ ସମାଧାନ ଦରକାର।
ଠିକ୍ ଅଛି।
ଫୋନ୍ କରିବୁ ଯାଇକି ତ ଆମେ 200 ଫୋନ୍ କରିଛୁ କମ୍ ସେ କମ୍।
ଯେଇ କ'ଣ କୁହନ୍ତି?
ଯେ ଆଚ୍ଛା, ଆମର ଯେଉଁ ପାଣି ସପ୍ଲାଇ ଯିଏ ଦେଉଛନ୍ତି, ସ୍ତ୍ରୀ ଲୋକ କହିବେ, ଯିଏ ବି ଫୋନ୍ କଲା ପରେ ଯେଇ ତାଙ୍କର ଟିକେ ଛାଡ଼ିଦେବେ, ଫେରେ ଦିନେ ଆସିଲା, ଫେରେ 15 ଦିନ ପଳେଇଲା। ଯେଇ କ'ଣ ଡେଲି ଆମେ ଫୋନ୍ କରୁଛୁ, ଆମ କିଛି କାମ ନାହିଁ, ପାଣି ଆସିନି।